ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଉପଯୁକ୍ତ ବେଶ ପକାଇ ଆସ ବିଷୟଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଦେଖ ପିଲାମାନେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି ନା ଆସ କଥାବାର୍ତ୍ତା ହେବା। କ ନମ୍ବର, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ନା ରାଜା ରାଜ୍ୟ ଜୟ କଲେ ବିଜୟର ପ୍ରତୀକ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ତାପରେ ଦେଖ ଖ ନମ୍ବର, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ନା ରାଜା ମନ୍ତ୍ରୀ ନିଦରୁ ଉଠାଇ ନିଜେ ଦେଖିଥିବା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ତାପରେ ଦେଖ ଗ ନମ୍ବର, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ତାଙ୍କୁ ଭେଟିବାକୁ ହେଲେ ରାଜା ଉପଯୁକ୍ତ ବେଶ ପକାଇ ଯିବା ଦରକାର। ତାପରେ ଘ ନମ୍ବର, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ମନରେ ନମ୍ରତା ଭାବ। ହେଲା, ମନରେ ନମ୍ରତା ଭାବ ରହିବା ହିଁ ହେଉଛି ଜଣେ ମନୁଷ୍ୟର ଉପଯୁକ୍ତ ବେଶ। ତାପରେ ଦେଖ ଅ ନମ୍ବର, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ନା ରାଜା ରାଜ୍ୟ ପରେ ରାଜ୍ୟ ଅନେକ ରାଜ୍ୟ ଜୟ କରିଥିଲେ ଏବଂ ସେଥିପାଇଁ ସେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଥିଲେ। କିନ୍ତୁ ପରେ ସେ ବୁଝିପାରିଲେ ଯେ ତାହା ତାଙ୍କର ପ୍ରକୃତ ଗୌରବ ନୁହେଁ ବୋଲି, ତେଣୁ ସେ ନିଜକୁ ମୂର୍ଖ ବୋଲି ମନେ କଲେ। ଏବେ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନକୁ ଯିବା। ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। କ ଦେଖ, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ନା ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ, ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ନା କାଠପତ୍ର ସଂଗ୍ରହ କରି ଚଳେ। ଗ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ଡେସ୍ରେ କ'ଣ ହେବ? ନା ହସ ଖୁସିରେ ମାତିଛନ୍ତି। ଘ, ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଡେସ୍ରେ କ'ଣ ହେବ? ନା ଆଖପାଖର ବହୁତ ଲୋକ ରୁଣ୍ଡ ହେଲେ। ଏବେ ଦେଖ ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ନା ସୁନା ରୂପା ଠାରୁ ବଳି ବଡ଼ ସମ୍ପଦ। ଏବେ ଆମେ 3 ନମ୍ବର ପ୍ରଶ୍ନକୁ ଯିବା। କ'ଣ ଲେଖା ହେଇଛି ପ୍ରଶ୍ନ? ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦ ଗୁଡ଼ିକ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ ହେଉଛି ଧନଶୂନ୍ୟ, ବୁଦ୍ଧିହୀନ ହେଉଛି ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ହେଉଛି ମନ୍ତ୍ରଶୂନ୍ୟ, ଜ୍ଞାନହୀନ ହେଉଛି ଜ୍ଞାନଶୂନ୍ୟ, ବସ୍ତ୍ରହୀନ ହେଉଛି ବସ୍ତ୍ରଶୂନ୍ୟ। ସେମିତି କ୍ରିୟାହୀନ ହେଉଛି କ୍ରିୟାଶୂନ୍ୟ, ଭକ୍ତିହୀନ ହେଉଛି ଭକ୍ତି ଶୂନ୍ୟ। ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏଠାରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚତୁର୍ଭୁଜ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତ୍ରିଭୁଜ ଦେବା। ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଦେଖ କ ନମ୍ବର, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ମୁଁ ପାଖରେ ଆମେ କ'ଣ କରିବା? ଗୋଲ ବୁଲେଇବା। ଏବଂ ଜନ୍ମଭୂମି ହେଉଛି ଆମର ତୃତୀୟ ପୁରୁଷ, ତେଣୁ ସେଠି ତ୍ରିଭୁଜ ଚିହ୍ନ ଦେବା। ତାପରେ ଖ ନମ୍ବରକୁ ଯିବା। ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠାରେ ପଙ୍କଜ ବାବୁ ହେଉଛନ୍ତି ଆମର ତୃତୀୟ ପୁରୁଷ, ତେଣୁ ପଙ୍କଜ ବାବୁ ପାଖରେ ଆମେ କେଉଁ ଚିହ୍ନ ଦେବା? ନା ତ୍ରିଭୁଜ ଚିହ୍ନ ଦେବା। ଏବେ ଗ ନମ୍ବର ପ୍ରଶ୍ନ ଦେଖ, ତୁମେ କାହାକୁ ଖୋଜୁଛ? ଏଠି ତୁମେ କାହାକୁ ଖୋଜୁଛରେ ତୁମେ ହେଉଛି ଆମର ଦ୍ୱିତୀୟ ପୁରୁଷ, ତୁମେକୁ ତେଣୁ ଆମେ ଚତୁର୍ଭୁଜ ଚିହ୍ନ ଦେବା ବା ଚାରିକୋଣିଆ ଚିହ୍ନ ଦେବା। ଆଉ କାହାକୁ ହେଉଛି ତୃତୀୟ ପୁରୁଷ, ତେଣୁ ତାହାକୁ ଆମେ ତ୍ରିଭୁଜ ଚିହ୍ନ ଦେବା। ତାପରେ ଘ ନମ୍ବର ପ୍ରଶ୍ନ, ଆପଣଙ୍କୁ ମୁଁ କିଛି କହିବି। ଆପଣଙ୍କୁ ହେଉଛି ଆମର ଦ୍ୱିତୀୟ ପୁରୁଷ, ତେଣୁ ଆପଣଙ୍କୁ ଆମେ ଚାରିକୋଣିଆ ଚିହ୍ନ ଦେବା ଏବଂ ମୁଁ ହେଉଛି ପ୍ରଥମ ପୁରୁଷ, ତେଣୁ ମୁଁକୁ ଗୋଲ ଚିହ୍ନ ଦେବା ବା ଗୋଲ ବୁଲେଇବା। ତାପରେ ୱ ନମ୍ବର ଦେଖ, ସେ କଦାପି ମିଛ କହେ ନାହିଁ। ସେ ହେଉଛି ତୃତୀୟ ପୁରୁଷ, ତେଣୁ ସେଠି ଆମେ ତ୍ରିଭୁଜ ବା ସେରେ ତ୍ରିଭୁଜ ଚିହ୍ନ ଦେବା।
ଏବେ ଦେଖ 5 ନମ୍ବର ପ୍ରଶ୍ନ, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। ତ ଦେଖ କ ନମ୍ବରରେ କ'ଣ ଲେଖା ହେଇଛି? ବିସ୍ମୟ। ବିସ୍ମୟ, ଏଇ ଚାରୋଟି ବିସ୍ମୟ ମଧ୍ୟରୁ କେଉଁ ବିସ୍ମୟଟି ଠିକ୍? ତ ଏଠି ହେଉଛି ପ୍ରଥମ ବିସ୍ମୟ ଯେଉଁ ବନାନ ହେଇଛି ସେଇ ବିସ୍ମୟଟି ହେଉଛି ଠିକ୍। ତାପରେ ଦେଖ ଖ ନମ୍ବର ପୋଷାକ। ସବୁ ତ ବନାନ କଲାକୁ ଠିକ୍, ମାନେ ବନାନ ହେଉଛି ଯେ ପୋଷାକ ବୋଲି, କିନ୍ତୁ ଠିକ୍ କେଉଁଟା ନା ଏଇ ଯେଉଁ 2 ନମ୍ବରରେ ଲେଖା ହେଇଛି ପୋଷାକ, ଏଇଟା ହେଉଛି ଠିକ୍। ତାପରେ ଦେଖ ଗ ନମ୍ବର ସମ୍ମୁଖ। ଆମେ ତ ପଢ଼ିଲା ବେଳକୁ ସବୁ ଗୁଡ଼ାକ ଏକା ଉଚ୍ଚାରଣ ହେଉଛି, କିନ୍ତୁ ଠିକ୍ କେଉଁଟା ନା ଏଇ ଯେଉଁ 3 ନମ୍ବରରେ ସମ୍ମୁଖ ଲେଖା ହେଇଛି, ଏଇ ବନାନଟା ହେଉଛି ଠିକ୍। ତାପରେ ଦେଖ ଘ, ସନ୍ନ୍ୟାସୀ। ସବୁଗୁଡ଼ାକ ତ ସନ୍ନ୍ୟାସୀ ଏକା ଲେଖା ହେଇଛି, କିନ୍ତୁ ଠିକ୍ କେଉଁଟା? ସନ୍ନ୍ୟାସୀ କେଉଁଟା ଠିକ୍? ଆମର ହେଉଛି ଏଇ ଲାଷ୍ଟ ସନ୍ନ୍ୟାସୀ ଯେଉଁଟା ଲେଖା ହେଇଛି, ଇଏ ହେଉଛି ଠିକ୍। ତେଣୁ ଏହାକୁ ଆମେ ଏଇ ବାକ୍ସ ଭିତରେ ଲେଖିବା। ତାପରେ ଦେଖ ମ ନମ୍ବର ଅଶ୍ରୁ। ଅଶ୍ରୁ ଏଠି କେଉଁଟା ଠିକ୍? ସବୁ ଅଶ୍ରୁ ତ ଆମେ ପଢ଼ିବା ସମାନ ଶୁଣାଯିବ, କିନ୍ତୁ ବନାନ କିନ୍ତୁ ଗୋଟେ ହେଉଛି ଠିକ୍। ତେଣୁ ଏଇ ଭିତରୁ ହେଉଛି ଗୋଟେ ହେଉଛି ଏଇ ଯେଉଁ ଦ୍ୱିତୀୟରେ ଯେଉଁଟା ଅଶ୍ରୁ ଲେଖା ହେଇଛି, ଏଇ ବନାନଟି ହେଉଛି ପୁରା ଠିକ୍। ତେଣୁ ଏହାକୁ ଆମେ ଏଇ ବାକ୍ସ ଭିତରେ ଲେଖିଦେବା। ଦେଖ ପିଲାମାନେ, ଏବେ 6 ନମ୍ବର ପ୍ରଶ୍ନ, ତଳେ ଲେଖାଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ଯେଉଁ ଶବ୍ଦଗୁଡ଼ିକ କୌଣସି ଶବ୍ଦର ବିପରୀତ ଅର୍ଥକୁ ବୁଝାଉଛି ତାକୁ ବାଛି ଅଲଗା ଲେଖିବା। ଏଠି କ'ଣ ଲେଖା ହେଇଛି? ଅବଶ୍ୟ, ଅସାଧାରଣ, ଅନୁମତି, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା, ଅଯୋଗ୍ୟ। ତ ଏଥିମଧ୍ୟରୁ ଅବଶ୍ୟ ଏହାର କୌଣସି ବିପରୀତ ନାହିଁ, ଅସାଧାରଣର ଅଛି, ଅସାଧାରଣ ହେଉଛି ସାଧାରଣ ଅସାଧାରଣ। ସେମିତି ଅନୁମତିର ମଧ୍ୟ କୌଣସି ବିପରୀତ ନାହିଁ, ଅପୂର୍ବ, ଅବକାଶ, ଅଦ୍ଭୁତ, ଅଗତ୍ୟା ଏମାନଙ୍କର କୌଣସି ବିପରୀତ ନାହିଁ। ଆଉ ଏଠି ରହିଲା ଅଯୋଗ୍ୟ, ଅଯୋଗ୍ୟର ହେଉଛି ଯୋଗ୍ୟ। ତ ଆମେ ଏଇ ଦୁଇଟି ଅସାଧାରଣ ଆଉ ଅଯୋଗ୍ୟକୁ ବାଛିକି ଲେଖିବା। ଏବେ ଆମେ 7 ନମ୍ବର ପ୍ରଶ୍ନକୁ ଯିବା, ଦେଖିବା କ'ଣ ଲେଖା ହେଇଛି ନା ତଳେ ଦିଆଯାଇଥିବା ଅନୁଚ୍ଛେଦରୁ ପ୍ରଶ୍ନ ଗୁଡ଼ିଏ ତିଆରି କରି ଲେଖିବା। ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ହେଲେ ତାକୁ ନିଦ ହେଲା ନାହିଁ। ବୁଢ଼ା ଭାବୁଥାଏ, ସ୍କୁଲର ବାବୁମାନେ ଯେଉଁ ଉପାୟରେ ଏଡ଼େ ସୁନ୍ଦର ଫସଲ କରିଛନ୍ତି, ତାକୁ ଟିକିଏ ସେ ଉପାୟ ବତାଇ ଦିଅନ୍ତେ କି, ସେ ମଧ୍ୟ ତା କ୍ଷେତକୁ ଉଠିଆ କରନ୍ତା। ନିଜ କ୍ଷେତରେ ସେ ଚଳନ୍ତା। ମୁଠାଏ ଖାଦ୍ୟ ପାଇବାକୁ ଜଙ୍ଗଲର ଅନ୍ଦିକନ୍ଦି ବୁଲିବାରୁ ରକ୍ଷା ପାଆନ୍ତା। ଏମିତି ଭାବୁ ଭାବୁ ବୁଢ଼ାକୁ ନିଦ ଲାଗିଗଲା। ତ ପିଲାମାନେ, ଆମେ ଏଠି ଅନୁଚ୍ଛେଦଟିକୁ ପଢ଼ିଦେଲେ। ତୁମେମାନେ ମଧ୍ୟ ଅନୁଚ୍ଛେଦଟିକୁ ଭଲ ଭାବରେ ପଢ଼ିବ ଏବଂ ମୁଁ ଏଇଠୁ ଗୋଟେ ଦୁଇଟା ପ୍ରଶ୍ନ ତିଆରି କରିଦେଉଛି, ହେଲା। ତ ଏଥିରୁ କିଛି ପ୍ରଶ୍ନ ବାହାରିବ, ମୁଁ ଗୋଟେ ଦୁଇଟା କରିଦେଉଛି, ତାପରେ ତୁମେମାନେ ମଧ୍ୟ ଏଇ ଅନୁଚ୍ଛେଦ ପଢ଼ିକି କିଛି ପ୍ରଶ୍ନ ତିଆରି କରିବ। ଯେମିତି ପ୍ରଥମେ କ'ଣ ଲେଖା ହେଇଛି? ରାତିରେ ବୁଢ଼ାକୁ ସ୍କୁଲରେ ଅତିଥି ଭାବରେ ରଖାଗଲା। ତ ଆମେ ଏଇଠି ଗୋଟେ ପ୍ରଶ୍ନ ତିଆରି କରିପାରିବା ଯେ ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା, ବୁଝିପାରିଲ? ତ ଏଠି ପ୍ରଶ୍ନ ଚିହ୍ନ ଦେଇଦେବା, ରାତିରେ ବୁଢ଼ାକୁ କେଉଁଠାରେ ରଖାଗଲା। ତାପରେ ଖାଇସାରି ପିଲାମାନଙ୍କ ସଙ୍ଗେ କଥାବାର୍ତ୍ତା ହେଉ ହେଉ ତାଙ୍କରି ପାଖରେ ବୁଢ଼ା ଶୋଇପଡ଼ିଲା। ତ ଏଠି ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଯେମିତି ବୁଢ଼ା କେଉଁଠାରେ ଶୋଇପଡ଼ିଲା, ପ୍ରଶ୍ନ ଚିହ୍ନ ଦେଇଦେବା ନା। ତ ସେଇଭଳିଆ ତୁମେମାନେ ମଧ୍ୟ କିଛି ପ୍ରଶ୍ନ ତିଆରି କରିବ। ଏବେ ଦେଖ 8 ନମ୍ବର ପ୍ରଶ୍ନ, ତଳ ପ୍ରଶ୍ନଗୁଡ଼ିକର ଉତ୍ତର ଭାବି ଲେଖିବା। ଦେଖ କ ନମ୍ବର, ଅର୍ଦ୍ଧରାତ୍ର ସମୟରେ ରାଜା କିପରି ଆଲୋକ ଦେଖିବାକୁ ପାଇଲେ? ଉତ୍ତର କ'ଣ ହେବ? ଅର୍ଦ୍ଧରାତ୍ର ସମୟରେ ରାଜା ଏକ ଅଦ୍ଭୁତ ନୀଳାଭ ଆଲୋକ ଦେଖିବାକୁ ପାଇଲେ। ତାପରେ ଖ ନମ୍ବର, ମନ୍ତ୍ରୀଙ୍କ ଉତ୍ତରରୁ ରାଜା କ'ଣ ବୁଝିଲେ? ନା ମନ୍ତ୍ରୀଙ୍କ ଉତ୍ତରରୁ ରାଜା ବୁଝିଲେ ଯେ ଆଲୋକର ଯେଉଁ ବିଶେଷତ୍ୱ ସେ ଦେଖୁଛନ୍ତି, ମନ୍ତ୍ରୀ ତାହାକୁ ଦେଖିପାରୁନାହାନ୍ତି। ଏବେ ଗ ନମ୍ବର ଦେଖ, ତୃତୀୟ ଚେଲାଟିର କଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ କାହିଁକି? ଉତ୍ତର ହେଉଛି, ରାଜା ଗେରୁଆ ଲୁଗାପଟା ପିନ୍ଧି ଜଣେ ସାଧାରଣ ମଣିଷ ଭାବରେ ସନ୍ନ୍ୟାସୀକୁ ଭେଟ କରିବାକୁ ଉଦ୍ୟମ କଲେ। ତଥାପି ତୃତୀୟ ଚେଲାଟି କହିଲା, ମହାରାଜ, ଗୁରୁଦେବ କହିଲେ କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଏକଥା ଶୁଣି ରାଜା କାନ୍ଦ କାନ୍ଦ ହୋଇଗଲେ। ଘ ନମ୍ବର ପ୍ରଶ୍ନ ଦେଖ, କେଉଁ ସବୁ କାର୍ଯ୍ୟ ପାଇଁ ରାଜା ନିଜକୁ ଅଯୋଗ୍ୟ ବୋଲି ମନେ କଲେ? ନା ରାଜା ତାଙ୍କର ବିଜୟ, କ୍ଷମତା ଓ ପ୍ରଭାବ ସତ୍ତ୍ୱେ ଜଣେ ସାଧୁଙ୍କୁ ଭେଟିବାକୁ ଅଯୋଗ୍ୟ ବୋଲି ସେ ମନେ କଲେ। ଏବେ ଅ ନମ୍ବର, କେଉଁ ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ? ନା ସରଳ ଓ ନମ୍ର ବେଶରେ ମଣିଷ ଅଧିକ ସୁନ୍ଦର ଲାଗେ।